କେନ୍ଦ୍ରାପଡ଼ା ଜିଲ୍ଲାର ବିବାଦୀୟ ଖରସ୍ରୋତା ନଦୀର ପାଣି ପ୍ରକଳ୍ପ ଓ ଭିତରକନିକା ବଞ୍ଚାଅ ପାଇଁ 10 ଦିନ ହେଲା ଅନାହାରରେ ଆନ୍ଦୋଳନ ଚଳାଇଛନ୍ତି ପରିବେଶବିତ୍ ଶ୍ରୀକାନ୍ତ। ଗରାପୁର ଡାକବଙ୍ଗଳା ଛକରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ସେପଟେ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ୁଛି, ଏପଟେ ଶ୍ରୀକାନ୍ତଙ୍କ ଶରୀର ଅବସ୍ଥା କ୍ଷୁଣ୍ଣ ହେବାରେ ଲାଗିଛି। ତଥାପି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କାହାରି ଚିନ୍ତା ନାହିଁ।
ଆଜି 10 ଦିନ ଅନଶନ, ଅନାହାରରେ 10 ଦିନ ରହିବାଟା ଭିତରକନିକାର ଉତ୍ତରଦାୟୀ ଅଫିସରମାନେ ବେଶୀ କହିପାରିବେ। ତେବେ ମୁଁ କହିବି, ଯେଉଁ ଚିକିତ୍ସାଳୟକୁ ଅନଶନ ସ୍ଥଳରୁ ପ୍ରଶାସନ ପୋଲିସ ଲଗେଇ ଆଣିଲା ଆଉ ଏଠି ସାଲାଇନରେ ମୋର ଚିକିତ୍ସା ଚାଲିଛି, ତେବେ ଏ ଅନଶନ ଜାରି ରହିବ। ମୋର ଆତ୍ମବଳ କେବେ ଭାଙ୍ଗିଯିବନି। ସୁରକ୍ଷା ନ ହେବା ଯାଏ ଏ ଅନଶନ ଭିତରକନିକା ସୁରକ୍ଷା ଯାଏ ଜାରି ରହିବ।
ଏବେ ବ୍ୟାରେଜ୍ ହେଲେ ବା ଆନିକଟ ହେଲେ ଖରସ୍ରୋତା କ'ଣ ଖରସ୍ରୋତା ହେଇ ରହିବ?
ବ୍ୟାରେଜ୍, ଆନିକଟ ଏସବୁ ନିଷ୍ପତ୍ତି ନେଲା ଭଳିଆ ମାନେ ଅଭିଜ୍ଞତା ବୋଧେ ପ୍ରଶାସକଙ୍କ ଅପେକ୍ଷା ପରିବେଶବିତ୍ ମାନଙ୍କର ଅଧିକ ରହିବ, ଯେଉଁମାନେ ଯାହାର ଜଳ ସମ୍ପଦ ଉପରେ ଗବେଷଣା ଯେଉଁମାନେ କରିଛନ୍ତି, ଯେଉଁମାନେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଉପରେ ଗବେଷଣା କରିଛନ୍ତି, ଯେଉଁମାନେ ଭିତରକନିକା ଉପରେ ଗବେଷଣା ଲବ୍ଧ ଜ୍ଞାନ ପାଇଛନ୍ତି ବା ତାଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ନେଇ ଯଦି ଏକ୍ସପର୍ଟ ଟିମ୍ କରାହନ୍ତା, ସେଥିରେ ଖରସ୍ରୋତାର ନଦୀଧାର ସହିତ ଭିତରକନିକାର ଇକୋସିଷ୍ଟମର ସଷ୍ଟେନେବିଲିଟି କଥା ସ୍ପଷ୍ଟ ହେଇଯାଆନ୍ତା। ସେଇ କଥା ସ୍ପଷ୍ଟ ହେଲେ ଆମେ ବ୍ୟାରେଜ୍ କରିବା କି ଆଉ କେତେ ପାଣି ଦେବା, କେତେ ମେଗା ପ୍ରକଳ୍ପ କରି ତା ନିର୍ଦ୍ଧାରଣ ହେଇପାରିବ। କିନ୍ତୁ ଭିତରକନିକାକୁ ବଳି ଦେଇ ଆମେ କୌଣସି କଥା କଲେ ଅଦୂରଦର୍ଶିତା ହେବ। ଆଗାମୀ ପିଢ଼ି ପାଇଁ ଆମେ ବୋଧେ ଗୋଟେ ହିପୋକ୍ରେସିର ପ୍ରମାଣ ଦେବା ବା ଘାତକ ବୋଲି ପ୍ରମାଣ ଦେବା ବା ଆମର ଆସୁରିକତାର ପ୍ରମାଣ ଦେବା।
ପ୍ରଶାସନର ଏକମାତ୍ର ଏଜେଣ୍ଡା କଳେ ବଳେ କୌଶଳେ ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ କେନ୍ଦ୍ରାପଡ଼ା ଜିଲ୍ଲାରୁ ନେଇ ପହଞ୍ଚାଇବାକୁ ପଡ଼ିବ। ବିଶ୍ୱ ଐତିହ୍ୟର ମୁଖସାକ୍ଷୀ ଭିତରକନିକାର ବୈଭବ ପ୍ରତି ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। କେବଳ ଭିତରକନିକାର ସୁରକ୍ଷା ପାଇଁ ଶ୍ରୀକାନ୍ତଙ୍କର ଅନଶନ ଜାରି ରହିଛି। ହେଲେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏପରି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଜନଶକ୍ତି ପାର୍ଟି ସଭାପତି ପ୍ରଦୀପ ଦାସ ଦାବି କରିଛନ୍ତି।
ଆଜ୍ଞା, ଟିକେ ଆପଣ ପରିଚୟ ଟିକେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଯେଉଁ ଶ୍ରୀକାନ୍ତ ନାୟକ ଆଜି 10 ଦିନ ହେଲା ଅନଶନରେ ବସିଥିଲା, ତାକୁ ପୋଲିସ ତାକୁ ଉଠେଇକି ଆଣିକି କେନ୍ଦ୍ରାପଡ଼ା ହସ୍ପିଟାଲ ଅଛନ୍ତି। ସେ ଖାଉନି ନା କିଛି ମାନେ ଅସୁସ୍ଥ ହେଇଗଲାଣି, ତା ବିଷୟରେ କ'ଣ କହିପାରିବେ?
ଦେଖନ୍ତୁ, ଯେକୌଣସି ସରକାର ହେଲେ ବି ବ୍ରିଟିଶ ଭଳିଆ ସରକାର ଏ ରାଜ୍ୟ ଦେଶରୁ ଛାଡ଼ି ପଳେଇଥିଲା ମହାତ୍ମା ଗାନ୍ଧୀଙ୍କର ଅନଶନ ଡାକରାରେ। ଆଉ ଅନଶନ ହେଉଛି ଗୋଟେ ଅମୋଘ ଅସ୍ତ୍ର। ସରକାର ଭୁଲି ଯାଆନ୍ତୁ ନାହିଁ ଅତୀତର ଇତିହାସକୁ। ଆମର 74 ବର୍ଷ ତଳେ ଯେଉଁ ସ୍ୱାଧୀନତା ପାଇଥିଲା ଭାରତବର୍ଷ, ଇଂରେଜ ସରକାର ବି ଛାଡ଼ି ପଳେଇଥିଲା। ଶ୍ରୀକାନ୍ତ ନାୟକ ଦିନେ ହେବ ତାଙ୍କର ଏ ସରକାରର ମୃତ୍ୟୁ ଘଣ୍ଟିକା, ଯଦି ତା କଥାକୁ ଚପେଇ ଦିଆଯାଏ। ଭାରତବର୍ଷର ଜନସାଧାରଣ ଯେଉଁ ସମ୍ବିଧାନ ତିଆରି ହେଇଛି, ପ୍ରତ୍ୟେକ ନାଗରିକର କହିବାର ଅଧିକାର ଅଛି। ଆଉ ବିଶେଷ କରି ଶ୍ରୀକାନ୍ତ ନାୟକ ତା ଜମିବାଡ଼ି ପାଇଁ କହୁନାହିଁ। ଶ୍ରୀକାନ୍ତ ନାୟକ ଯେଉଁ କଥାଟି ଉଠେଇକିରି ଆଜି ଅନଶନ କରିଛନ୍ତି ଦୀର୍ଘ 10 ଦିନ ଦେବ, ତାର କାରଣ ହେଉଛି ଭିତରକନିକାର ସୁରକ୍ଷା ବଡ଼ ପ୍ରଶ୍ନବାଚୀ ହେଇଛି। ଆଜି ଭିତରକନିକା ପାଖରେ ଥିବା ହେନ୍ତାଳ ବନ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ସୁରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ୟା ଆସୁ, ବାତ୍ୟା ଆସୁ, ମରୁଡ଼ି ଦାଉରୁ ସେ ଅଟକେଇଥାଏ। ତେଣୁ ଶ୍ରୀକାନ୍ତ ନାୟକ ଯେଉଁ ପ୍ରଶ୍ନ ନେଇ ଆଜି ବସିଛନ୍ତି ଅନଶନ କରି, ଜିଲ୍ଲା ପ୍ରଶାସନ ତାଙ୍କୁ 6-7 ଦିନ ପରେ ପୋଲିସ ଫୋର୍ସ ଲଗେଇକିରି ଉଠେଇ ଆଣିଲେ ଏବଂ ମେଡ଼ିକାଲରେ ପକାଇଲେ। ମେଡ଼ିକାଲରେ ପକାଇଲା ପରେ ସେ ମଧ୍ୟ ଏପର୍ଯ୍ୟନ୍ତ ଅନଶନ ଚାଲୁ ରଖିଛନ୍ତି। ତାଙ୍କୁ ଜନଶକ୍ତି ପାର୍ଟି ତରଫରୁ ମଧ୍ୟ ମୁଁ ଯାଇ ସାକ୍ଷାତ ବି କରିଥିଲି ଏବଂ ମୁଁ ମଧ୍ୟ ଅନ୍ୟମାନଙ୍କର ବୁଝିଥିଲି, ଯାହା ତାଙ୍କ ସାଙ୍ଗରେ ADM ଯାଇ ଯୁକ୍ତିତର୍କ କଲେ। ଅନ୍ୟ ଜିଲ୍ଲାପାଳ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇନାହାନ୍ତି। ତେଣୁ ମୁଁ ନିବେଦନ କରୁଛି, ଜଣେ ବ୍ୟକ୍ତି 10 ଦିନ ହେଲା ଖାଇନାହିଁ ଏବଂ ଯେ ଏତେ ସାଧାରଣ ସ୍ୱାର୍ଥ ନେଇ ଲଢ଼େଇ କରୁଛି, ତା କଥାକୁ ତୁରନ୍ତ ସମାଧାନ କରନ୍ତୁ, ନତୁବା ଜନଶକ୍ତି ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ, ନମସ୍କାର।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।